ନିର୍ଣ୍ଣୟ କରିବେ ନରେନ୍ଦ୍ର ମୋଦି, ଅମିତ ଶାହା, ଯାହାକୁ କହିବେ ସିଏ ସେଠି ମୁଖ୍ୟମନ୍ତ୍ରୀ ହେବ। ମୋହନ ମାଝୀ ଦସ୍ତଖତ ଦେବାକୁ ଯାଇଛନ୍ତି। ଆପଣ ଏଠି ପଚାରୁଛନ୍ତି ଯେ ବେଙ୍ଗଲର ମୁଖ୍ୟମନ୍ତ୍ରୀ କିଏ ହେବେ, ସେଇଟା ମୋହନ ମାଝୀଙ୍କ ହାତରେ। ପର୍ଯ୍ୟବେକ୍ଷକ ମାନେ ହେଉଛନ୍ତି କେବଳ ଚିଠି ଦେଇକରି ଯାଉଥିବା ଡାକିଆ। ଅମିତ ଶାହାଙ୍କୁ ନରେନ୍ଦ୍ର ମୋଦି ଯାହା କହିଥିବେ, ସେ ଦୁଇ ଜଣ ବସିକରି ଯାହା ନିଷ୍ପତ୍ତି ନେଇଥିବେ, ସେ ନିଷ୍ପତ୍ତି ଶୁଣା ହେବ। ମୋହନ ମାଝୀ ଯାଇଛନ୍ତି ସେଠି ତାଳି ମାରିବା ପାଇଁ, ତା ଛଡ଼ା ତାଙ୍କର ଆଉ କ'ଣ ଅଧିକ ଭୂମିକା ଅଛି? ଏବଂ ତୃଣମୂଳ ତ ସିଧାସଳଖ ଅଭିଯୋଗ କରୁଛି ଯେ ପଶ୍ଚିମବଙ୍ଗରେ ଯେଉଁ ପଇସା ଖର୍ଚ୍ଚ କରିଛି ବିଜେପି, ଓଡ଼ିଶାରୁ ଯାଇଥିଲା। ତେଣୁ ମୋହନ ବାବୁଙ୍କର ଭୂମିକା ସେତିକି, ତାଠୁ ଅଧିକ କିଛି।
ସେଇ କଥା।
She is the acting chief minister. ସେ କାମ ଚଳା ମୁଖ୍ୟମନ୍ତ୍ରୀ। ଯେଉଁଦିନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ସେଦିନଠୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାତ୍ର କାମ ଚଳା ମୁଖ୍ୟମନ୍ତ୍ରୀ। ସେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, କୌଣସି ପଲିସି ଡିସିସନ୍ ନେଇପାରିବେ ନାହିଁ, କୌଣସି ବଦଳି କରିପାରିବେ ନାହିଁ, କୌଣସି ନିଯୁକ୍ତି କରିପାରିବେ ନାହିଁ। କ'ଣ ମୁଖ୍ୟମନ୍ତ୍ରୀ? ମୂଳ କଥା ହେଉଛି ଯେ ଯେଉଁଠି ଅମିତ ଶାହା ହେଉଛନ୍ତି ପର୍ଯ୍ୟବେକ୍ଷକ, ତାଙ୍କର ସହଯୋଗୀ ହେଇକରି ମୋହନ ମାଝୀ ଯିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ସହଯୋଗୀ ପର୍ଯ୍ୟବେକ୍ଷକ। ଏବଂ ପର୍ଯ୍ୟବେକ୍ଷକମାନଙ୍କର କାମ କ'ଣ? ପର୍ଯ୍ୟବେକ୍ଷକ ମାନେ ଗୋଟେ କାଗଜ ନେଇକରି ଯାଆନ୍ତି, କାଗଜଟାକୁ ବିଧାୟକମାନଙ୍କୁ ଦେଖାନ୍ତି, କହନ୍ତି, ଭାଇ, ୟାକୁ ତମେ ହଁ କର। ଆଉ ମୋହନ ମାଝୀଙ୍କ ହାତରେ କ'ଣ? ମୋହନ ମାଝୀ ନିର୍ଣ୍ଣୟ କରିବେ? ନିର୍ଣ୍ଣୟ କରିବେ ନରେନ୍ଦ୍ର ମୋଦି, ଅମିତ ଶାହା, ଯାହାକୁ କହିବେ ସିଏ ସେଠି ମୁଖ୍ୟମନ୍ତ୍ରୀ ହେବ। ମୋହନ ମାଝୀ ଦସ୍ତଖତ ଦେବାକୁ ଯାଇଛନ୍ତି। ଆପଣ ଏଠି ପଚାରୁଛନ୍ତି ଯେ ବେଙ୍ଗଲର ମୁଖ୍ୟମନ୍ତ୍ରୀ କିଏ ହେବେ, ସେଇଟା ମୋହନ ମାଝୀଙ୍କ ହାତରେ। ପର୍ଯ୍ୟବେକ୍ଷକ ମାନେ ହେଉଛନ୍ତି କେବଳ ଚିଠି ଦେଇକରି ଯାଉଥିବା ଡାକିଆ। ମୋହନ ମାଝୀ ହେଉଛନ୍ତି ଆସିଷ୍ଟାଣ୍ଟ ଡାକିଆ, ମାନେ ଫାଷ୍ଟ ଡାକିଆ ବି ନୁହନ୍ତି। ପ୍ରଥମ ଡାକିଆ ହେଉଛନ୍ତି ଅମିତ ଶାହା। ଅମିତ ଶାହାଙ୍କୁ ନରେନ୍ଦ୍ର ମୋଦି ଯାହା କହିଥିବେ, ସେ ଦୁଇ ଜଣ ବସିକରି ଯାହା ନିଷ୍ପତ୍ତି ନେଇଥିବେ, ସେ ନିଷ୍ପତ୍ତି ଶୁଣା ହେବ। ମୋହନ ମାଝୀ ଯାଇଛନ୍ତି ସେଠି ତାଳି ମାରିବା ପାଇଁ, ତା ଛଡ଼ା ତାଙ୍କର ଆଉ କ'ଣ ଅଧିକ ଭୂମିକା ଅଛି? ମୁଖ୍ୟମନ୍ତ୍ରୀ ମାନଙ୍କୁ ଯେଉଁଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ବିଜେପି ନିୟୋଜିତ କରୁଛି, ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ମାନେ ଆଉ କିଛି ଦିନ ପରେ ଯାଇକରି ବିଜେପି ଅଫିସରେ ବସିକରି ହିସାବ କିତାବ ବି କରିବେ। ରାଜ୍ୟ ଶାସନ କରିବା ଆଉ ମୁଖ୍ୟମନ୍ତ୍ରୀମାନଙ୍କର କାମ ନୁହଁ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ଯିବେ, ଅମିତ ଶାହାଙ୍କ ସାଙ୍ଗରେ ବସିକରି ତାଳି ମାରିବେ। ଅମିତ ଶାହା ଯେଉଁ ଫୁଲ ତୋଡ଼ା ପାଇବେ, ଇଏ ତାର ଫାଳେ ଧରିକିରି ତାଙ୍କ ଫୁଲ ତୋଡ଼ାଟା ୟାକୁ ବଢ଼େଇ ଦେବେ। ସେଇ କାମଟି କରିବାକୁ ମୁଖ୍ୟମନ୍ତ୍ରୀମାନେ ଯିବେ। ବିଜେପି ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ କୁହାଯାଉଥିଲା ଯେଉଁ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ଯେ ଆପଣ କେବଳ ଡାକିଆ ହେଇକରି, ପୋଷ୍ଟମ୍ୟାନ୍ ହେଇକରି ୱେଷ୍ଟବେଙ୍ଗଲକୁ ଯିବେ। କାଲି ଆଉ କେଉଁ ରାଜ୍ୟକୁ ପଠେଇବେ ଆପଣ ଯିବେ? ମୁଖ୍ୟମନ୍ତ୍ରୀମାନଙ୍କୁ ପର୍ଯ୍ୟବେକ୍ଷକ କରି ପଠା ହେଉଛି। ମୁଖ୍ୟମନ୍ତ୍ରୀମାନଙ୍କୁ କାଲି ଦରକାର ପଡ଼ିଲେ ନିର୍ବାଚନ ପ୍ରଚାର ପାଇଁ ବି ପଠା ହେଉଛି। ଏବଂ ତୃଣମୂଳ ତ ସିଧାସଳଖ ଅଭିଯୋଗ କରୁଛି ଯେ ପଶ୍ଚିମବଙ୍ଗରେ ଯେଉଁ ପଇସା ଖର୍ଚ୍ଚ କରିଛି ବିଜେପି, ଓଡ଼ିଶାରୁ ଯାଇଥିଲା। ତେଣୁ ମୋହନ ବାବୁଙ୍କର ଭୂମିକା ସେତିକି, ତାଠୁ ଅଧିକ କିଛି ନାହିଁ।
ସେଇ କଥା।
ମୂଳ କଥା ହେଉଛି ଯେ ଇସ୍ତଫା ନ ଦେବାର କ'ଣ? ଧରନ୍ତୁ ମମତା ବାନାର୍ଜୀ ଇସ୍ତଫା ଦେଲେ କି ନଦେଲେ କ'ଣ ହବ? ସେ ତ ପରାଜୟ ବରଣ କରିସାରିଛନ୍ତି। 8 ତାରିଖ ଦିନ ତ ବିଧାନସଭା ଭାଙ୍ଗିଯିବ। ବିଧାନସଭା ଭାଙ୍ଗିଲା ପରେ ଯେତେବେଳେ ନୂଆ ବିଧାନସଭା ପାଇଁ ବିଜ୍ଞପ୍ତି ଜାରି ହେବ, ସେଠି ତ ସାଙ୍ଗେ ସାଙ୍ଗେ ରାଜ୍ୟପାଳଙ୍କର ଦାୟିତ୍ୱ ହେଉଛି ନୂଆ ବିଧାନସଭାରେ ଯିଏ ସଂଖ୍ୟାଗରିଷ୍ଠତା ପାଇଛନ୍ତି, ସେଇ ଦଳର ବିଧାୟକ ନେତାଙ୍କୁ ସେ ଡାକିବେ ସରକାର ଗଢ଼ିବା ପାଇଁ। ତେଣୁ ଇସ୍ତଫା ଦେବା ନ ଦେବାର କୌଣସି ପ୍ରାସଙ୍ଗିକତା ହିଁ ନାହିଁ। ବିନା କାରଣରେ ଗୋଟେ ଚର୍ଚ୍ଚା ଚାଲିଛି, ସେ ଇସ୍ତଫା ଦେବେନି। ଆରେ, ସେ ପରା ମୁଖ୍ୟମନ୍ତ୍ରୀ ପଦବୀ କ'ଣ ଗୋଟେ ପରମାନେଣ୍ଟ ପଦବୀ ଯେ ଜଣେ ଇସ୍ତଫା ଦେଲେ ଯାଇକରି ଆଉ ଜଣେ ସେଠିକି ଯିବ? ରାଜ୍ୟପାଳ ଯାହାକୁ ଯେତେବେଳେ ଚାହିଁବେ ଶପଥ ଦେଇପାରିବେ ମୁଖ୍ୟମନ୍ତ୍ରୀ ଭାବରେ। ଏବଂ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ, ସେ କ'ଣ ମୁଖ୍ୟମନ୍ତ୍ରୀ? She is the acting chief minister. ସେ କାମ ଚଳା ମୁଖ୍ୟମନ୍ତ୍ରୀ। ଯେଉଁଦିନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ସେଦିନଠୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାତ୍ର କାମ ଚଳା ମୁଖ୍ୟମନ୍ତ୍ରୀ। ସେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, କୌଣସି ପଲିସି ଡିସିସନ୍ ନେଇପାରିବେ ନାହିଁ, କୌଣସି ବଦଳି କରିପାରିବେ ନାହିଁ, କୌଣସି ନିଯୁକ୍ତି କରିପାରିବେ ନାହିଁ। କ'ଣ ମୁଖ୍ୟମନ୍ତ୍ରୀ? ଏ ଗୋଟେ ପାଲା ଚାଲିଛି, ମାନେ ସେ ଇସ୍ତଫା ଦେବେ ନାହିଁ। ସିଏ ଗୋଟେ ନେରେଟିଭ ତିଆରି କରୁଛନ୍ତି। ସେ ନେରେଟିଭ ସେଟ୍ଟା କରିବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କର ପରାଜୟ ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି। ସିଏ ତାଙ୍କର ଯୋଉ ଭୋଟ ବେସ୍ ଅଛି, ତାଙ୍କର ଯୋଉ ସମର୍ଥକ ଗୋଷ୍ଠୀ ଅଛନ୍ତି, ତାଙ୍କୁ କେଟର କରିବା ପାଇଁ ସେ ବିଲ୍ଡିଂ ଏ ନେରେଟିଭ। ତାକୁ ଏଠି ବସିକିରି ଆମର ସାମ୍ବାଦିକ ମାନେ ସାମ୍ବିଧାନିକ ସଙ୍କଟ, କ'ଣ ସାମ୍ବିଧାନିକ ସଙ୍କଟ ହବ? ଆରେ, ବିଧାନସଭା ନାହିଁ ବିଲକୁଲ। ବିଧାନସଭା, ନୂଆ ବିଧାନସଭା ଗଠିତ ହେଇଛି। ନୂଆ ବିଧାନସଭା ଗଠିତ ହେଲା କ୍ଷଣି ନିର୍ବାଚନ କମିଶନ ବିଜ୍ଞପ୍ତି ଦେବେ। ବିଜ୍ଞପ୍ତି ଦେଲା ପରେ ପରେ ବିଧାୟକ ଦଳ ନେତା ଯିଏ ନିର୍ବାଚିତ ହେବେ, ତାଙ୍କୁ ତୁରନ୍ତ ଡାକିବେ ରାଜ୍ୟପାଳ ଶପଥ ନେବା ପାଇଁ। ସେଥିରେ ମମତା ବାନାର୍ଜୀ ଇସ୍ତଫା ଦେଲେ କି ନଦେଲେ କ'ଣଟା ଫରକ ପଡୁଛି?
ସେ ଯୋଉ ଅଭିଯୋଗ ଆଣନ୍ତି, ପ୍ରମାଣ କରିପାରିବେ ତ?
ସେ କରିପାରିବେ କି ନ କରିପାରିବେ, ସେଇଟା ତ ତାଙ୍କର ମାନେ ରାଜନୈତିକ କୌଶଳ।
ଆନ୍ତର୍ଜାତିକ ନ୍ୟାୟାଳୟ ଯିବେ ବୋଲି କହୁଛନ୍ତି।
ସେ କ'ଣ ଯିବେ, କେମିତି କରିବେ, ସେ ଆଗକୁ କ'ଣ। କିନ୍ତୁ ଏଇଟା ସତ ଯେ ଯୋଉଭଳି ନିର୍ବାଚନ ସେଠି ହଉଛି ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ହିଂସାକାଣ୍ଡ ସେଠି ଘଟୁଛି, ସେଇଟା ଦେଖିଲା ପରେ ତ ଲାଗୁଛି ଯେ ସେଠି ନିର୍ବାଚନର ସ୍ଥିତି, ଯୋଉ 2.5 ଲକ୍ଷ ଥିଲେ କେନ୍ଦ୍ରୀୟ ବାହିନୀ, କ'ଣ କରୁଛନ୍ତି ସେମାନେ?